ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବିଜନେସ୍ ଆଇଡ଼ିଆ ବିଷୟରେ କହିବି। ମୁଁ ଯେମିତି ସବୁ ଭିଡ଼ିଓରେ ମୋର ଗୋଟେ ଗୋଟେ definitely different different business idea ବିଷୟରେ କୁହେ, ସେଭଳି ଭାବରେ ଆଜିର ବିଜନେସ୍ ଆଇଡ଼ିଆ କିଛି ପ୍ରକାର ଅନୋଖା ରହିବ ଆପଣମାନଙ୍କ ପାଇଁ, କାହିଁକିନା ଏଇଭଳି ବିଜନେସ୍ ଆମ ମାର୍କେଟରେ ଏପର୍ଯ୍ୟନ୍ତ ବି ଚାଲିନାହିଁ। ଯଦି ଆପଣମାନେ ଏ ବିଜନେସ୍ଟି କରୁଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ପରିମାଣରେ ଲାଭ ହେବାକୁ ଯିବା ଉଚିତ। ଏଥିସହିତ ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଟର୍ମ ବିଜନେସ୍ ବି କରିପାରିବେ। ବିଜନେସ୍ର ନାଁ ହେଲା କି ସାଇରନ୍ ବିଜନେସ୍ ମଡ଼େଲ୍ ବା ବିଜନେସ୍ ଆଇଡ଼ିଆସ୍। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଇରନ୍ ବିଜନେସ୍ ଆଇଡ଼ିଆ କେମିତି କାମ କରିଥାଏ ତାହା ବିଷୟରେ ଜାଣନ୍ତୁ, ଆଉ ଇନଭେଷ୍ଟମେଣ୍ଟ କେତିକି, ପ୍ରଫିଟ୍ କେତିକି, ତାହା ବି ଜାଣିବେ ଏଇ ଭିଡ଼ିଓର ଏଣ୍ଡରେ। Okay, so guys, let get started. Okay. So guys, ବିଜନେସ୍ର ନାଁ ହେଲା କି ସାଇରନ୍ ବିଜନେସ୍ ଆଇଡ଼ିଆ। ସିମ୍ପଲ୍ ସା ଫଣ୍ଡା ଅଟେ ଆମର। ଡେଫିନେଟଲି ଭାବରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଘରେ ଆମର ଗୋଟେ ସାଇରନ୍ ନିଶ୍ଚିନ୍ତ ଭାବରେ ଦରକାର। ଯେମିତିକି ଆମେ କୌଣସି ବ୍ୟାଙ୍କରେ ଦେଖୁଛନ୍ତି ସାଇରନ୍ ରହିଥାଏ, ଯେମିତିକି ଚୋରି ହେଲା ମାତ୍ରକେ ଆପଣମାନଙ୍କର ଡେଫିନେଟଲି ଭାବରେ ଗୋଟେ ସାଇରନ୍ ବାଜିଥାଏ। ଠିକ୍ ଅଛି, ଆପଣମାନେ ସେଇଭଳି ଭାବରେ ପରିସ୍ଥିତି ଆପଣମାନେ ନିଜ ଘରେ ବି ବନେଇ ପାରିବେ। ଲାଇକ୍ ଆପଣଙ୍କ ଘରକୁ କୌଣସି ବି ଲୋକ ଏଣ୍ଟ୍ରି କରୁଛନ୍ତି, ଡାଇରେକ୍ଟଲି ଆପଣମାନଙ୍କର ଇଏ ବାଜିବ। କ'ଣ ବାଜିବ ନା ବେଲ୍ ବାଜିବ, ଆପଣଙ୍କ ଘରେ ସାଇରନ୍ ବାଜିବ। ସେଇଭଳି ଆମମାନଙ୍କ ଘରେ ରହିଥିବା ଦରକାର, କାହିଁକିନା ଯାହାଦ୍ୱାରା କି ଆମେମାନେ ବି ଜାଣିପାରିବା କି ଇଏ ଆସିଲା, ଇଏ ନ ଆସିଲା। ଠିକ୍ ଅଛି, ଷ୍ଟାର୍ଟିଂ ହେଉଛି ମିନିମମ୍ ଟୁ ମିନିମମ୍ 40 ରୁପିରେ ବି ଆପଣମାନଙ୍କୁ ଛୋଟ ଛୋଟ ସାଇରନ୍ ମିଳିଯିବ। ବଟ୍ ବଡ଼ ବଡ଼ ସାଇରନ୍ 780, 700, 800, ଆପଣମାନଙ୍କୁ 2000, 4000, 10,000, 20,000, even ତ 1 ଲାଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ସାଇରନ୍ ଗୁଡ଼ିକ ମିଳିବ। ଯେତେ ଭଲ ସାଇରନ୍ ସେତେ ବଢ଼ିଆ କାମ। ଓକେ, ସୋ ଗାଇଜ୍, ବିଜନେସ୍ଟି କେମିତି ତାହା ବି ମୁଁ ଜାଣି ଦିଅନ୍ତୁ। ସିମ୍ପଲ୍ ସା ଜିନିଷ, ଆପଣମାନଙ୍କୁ ମାଲ ଉଠାଇବାର ଅଛି। ଆପଣମାନଙ୍କୁ ଦୁଇଟି ମାଧ୍ୟମରେ କରିବାକୁ ପଡ଼ିବ, କରିପାରିବେ। ପ୍ରଥମ ହେଲା କି ମାନେ ଆପଣ ବିଜନେସ୍ କରିପାରିବେ, ମାନେ ବାଏ ସେଲ୍ ବିଜନେସ୍, ଯେଉଁଟାକି ମୁଁ କହିପାରିବି ଆପଣମାନେ BS business ଯେଉଁ ମଡ଼େଲଟା ନାଁ ହେଲା କି ଆପଣମାନେ କ'ଣ କରିବେ ନା ଏଇ ବିଜନେସ୍ରେ ଏଥିରେ ଆପଣମାନେ ଅନ୍ୟ ଗୋଟେ ମାନେ ଯେଉଁ ହୋଲସେଲରରେ ଜିନିଷ କିଣିବେ, ହୋଲସେଲରଠୁ ଜିନିଷ କିଣିବେ ଆଉ ସେଲ୍ ମାନେ ଯେଉଁମାନେ କ୍ରେତା ବା ଆପଣମାନେ କହିପାରିବେ ଯେଉଁମାନେ ବାୟର ବା ଯେଉଁମାନେ କଷ୍ଟମର, ତାଙ୍କୁ ଆପଣମାନେ ଏହି ଜିନିଷଟିକୁ ବିକିବେ। ଏହା ହେଲା first model of business. Second model of business, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା କମ୍ପୋନେଣ୍ଟ କିଣିବାକୁ ପଡ଼ିବ। ଓକେ, ସେମ୍ ଟୁ ସେମ୍ ହୋଲସେଲରଠୁ ଆପଣମାନଙ୍କୁ କମ୍ପୋନେଣ୍ଟ କିଣିବାକୁ ପଡ଼ିବ ଆଉ ଆପଣମାନଙ୍କୁ ନିଜେ ତାକୁ ଡିଜାଇନ୍ ଆଉ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ପଡ଼ିବ। କିଛିଟା ମାତ୍ରାରେ ଡିଜାଇନ୍ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣମାନେ ତାକୁ ମାର୍କେଟକୁ ଛାଡ଼ିକି ସେଲ୍ କରିପାରିବେ। ଠିକ୍ ଅଛି, ଏହା ହେଲା ସେକେଣ୍ଡ ମଡ଼େଲ୍ ଅଫ୍ ବିଜନେସ୍। ଠିକ୍ ଅଛି, ଆପଣମାନେ ଯେଉଁଠିକୁ ବି କଲେ ଦୁଇଟି ଜାଗାରେ ଲାଭ ଅଛି। ଆପଣମାନଙ୍କୁ ମୋଷ୍ଟଲି ଏଇ ଜାଗାରେ ପ୍ରବଳ ମାତ୍ରାରେ ଲାଭ ମିଳିବ, ଯେଉଁଟାକି ହେଉଛି B2S ଆପଣମାନେ କହିପାରିବେ ଏଇ ଜାଗାରେ, କାହିଁକିନା ବହୁତ ସାରା ଆପଣମାନଙ୍କୁ ନିଜର ପ୍ରାଇସ୍ ରେଞ୍ଜରେ ବିକିପାରିବେ। ବଟ୍ ଏଇଥିରେ ହୋଲସେଲର, ଦେନ୍ ଏଥିରୁ ବି ଆପଣମାନେ ଚାହିଁଲେ ଆପଣମାନେ ନିଜ ହିସାବରେ ବିକିପାରିବେ। ଠିକ୍ ଅଛି, ଏଥିରେ ମିନିମମ୍ ଟୁ ମିନିମମ୍ ଇନଭେଷ୍ଟମେଣ୍ଟ କେତିକି ଦରକାର? ଆପଣମାନେ ଯଦି ଆପଣମାନଙ୍କର ମେନ୍ ହେଲା ଆପଣଙ୍କୁ କେତେ ଜିନିଷ ଆଣିବାକୁ ପଡ଼ୁଛି। ଆପଣମାନଙ୍କୁ 100 ୟୁନିଟ୍ର ଜିନିଷ ଆଣିବେ, 100ଟା ଆଣିବେ, ଗୁଡ଼ାକୁ 40 ରୁପି ହିସାବରେ ହେଲେ ଆପଣମାନଙ୍କର କେତେ ଟଙ୍କା ଆସୁଛି? ମାତ୍ର 4000 ଟଙ୍କା। ଠିକ୍ ଅଛି, ଆପଣମାନେ ମାନେ ଏଇଟା ହେଉଛି ବିକ୍ରି ରେଟ୍। ଯଦି ଆପଣମାନେ 100ଟା ଜିନିଷକୁ ସେତିକି 30 ରୁପିରେ କିଣିକି ଯଦି ତାକୁ 4000 ବିକିଲେ, ଆପଣମାନଙ୍କୁ 30ଟିକୁ କିଣିଲେ 3000 ପଡ଼ିବ, ଆପଣ ସିଧା 1000 ଟଙ୍କା ଲାଭ ପାଇଲେ। ଠିକ୍ ଅଛି, ସେଇଭଳି ଭାବରେ ଆପଣମାନେ ଯଦି 100ଟାକୁ ମାନେ 100ଟା ପ୍ରଡ଼କ୍ଟ ଗୋଟାକ 40 ଟଙ୍କା ରୂପାରେ କିଣିଲେ 4000 ପାଇଲେ। ଆଉ ସିମିଲାରଲି ଆପଣମାନେ 100ଟା ମାନେ 100ଟା ପ୍ରଡ଼କ୍ଟ କିଣିଲେ ଗୋଟାକ 40 ଟଙ୍କା ହିସାବରେ, ତାହେଲେ ଆପଣମାନେ 4000 ଟଙ୍କାରେ ଜିନିଷ କିଣିଲେ କାଠୁ ନା ହୋଲସେଲରଠୁ। ଆପଣ ଯେତେବେଳେ ବିକିବେ 100ଟା ଜିନିଷକୁ ଗୋଟାକ କେତେ ଟଙ୍କା ହିସାବରେ ନା 60 ଟଙ୍କାରୁ 80 ଟଙ୍କା ମିନିମମ୍ ଟୁ ମିନିମମ୍ ଧରନ୍ତୁ, 60 ଟୁ 80, ମୁଁ ଯେଉଁଟାକୁ 70 ନେଇଯାଉଛି। ଓକେ, 70 ଟଙ୍କା ହିସାବରେ ହେଲେ ଆପଣମାନଙ୍କୁ ମିଳୁଛି 7000 ଟଙ୍କା। 7000 ଟଙ୍କା ହେଲେ ସିମ୍ପଲି ଆପଣଙ୍କର 3000 ଟଙ୍କା 100ଟି ପ୍ରଡ଼କ୍ଟରେ ଆପଣମାନଙ୍କର ଫାଇଦା। ଠିକ୍ ଅଛି, 100ଟା ପ୍ରଡ଼କ୍ଟ ବିକିଲେ ଆପଣମାନଙ୍କୁ 3000 ଟଙ୍କା ମିଳୁଛି। ଯଦି ସେଇ ଜାଗାରେ ଆପଣମାନଙ୍କୁ ସିମ୍ପଲି 1000ଟି ପ୍ରଡ଼କ୍ଟ ବିକିଲେ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ 30,000 ଟଙ୍କାର ଫାଇଦା। ସିମିଲାରଲି ଆଉ ଗୋଟେ ଶୂନ ବଢ଼େଇ ଦେଲେ ଲକ୍ଷେ ଟଙ୍କାର ଜିନିଷ ବିକିଲେ 30 ଲକ୍ଷର ଫାଇଦା। ସିମ୍ପଲ୍ ସେ ଜିନିଷ ଭାଇ, business is all about money, calculation and math. ଠିକ୍ ଅଛି, ତ ଆପଣମାନଙ୍କୁ ଏହା ହେଲା କିଛି ବିଜନେସ୍। ଆପଣମାନେ ଅନ୍ୟଠାରୁ ଜିନିଷ ନେବେ, ଆପଣ ତାକୁ ସେଲ୍ କରନ୍ତୁ, ବିକ୍ରି କରନ୍ତୁ, ଲାଭ ପାଇବେ। ନେକ୍ସଟଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିପାରେ? ଆପଣ ଅନଲାଇନ୍ରେ ସେଲିଂ କରନ୍ତୁ, ଯେମିତିକି ଆମାଜନ୍ ହେଇଗଲା, ଆମାଜନରେ ଆପଣମାନେ ବିକିପାରିବେ, ଫ୍ଲିପକାର୍ଟରେ ବି ଆପଣମାନେ ନିଜର ପ୍ରଡ଼କ୍ଟ, ଆପଣଙ୍କ ପାଖରେ ଯଦି CGST, IGST number ଅଛି, GST number ଅଛି, ଆଟଲିଷ୍ଟ ଆପଣମାନେ ବିକିପାରିବେ ନିଜର ପ୍ରଡ଼କ୍ଟକୁ। ଏହା ହେଲା କିଛି ମାଧ୍ୟମ ଯେଉଁଥିରେ କି ଆପଣମାନେ ଅଧିକରୁ ଅଧିକ ପ୍ରଫିଟ୍ କରିପାରିବେ। ଅନ୍ୟ ଏକ ମାଧ୍ୟମ ହେଉଛି ନିଜର ଗୋଟେ ୱେବସାଇଟ୍ ଆପଣମାନେ କ୍ରିଏଟ୍ କରିକି ମଧ୍ୟ ଆପଣମାନେ ସେଥିରେ ବି ସେଲ୍ କରିପାରିବେ, କିମ୍ବା ଗୋଟେ ବହୁତ ବଡ଼ ଗ୍ରୁପ୍ କି କ୍ରିଏଟ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ଡେଫିନେଟଲି ସେଲ୍ କରିପାରିବେ। ଫେସବୁକ୍ରେ କରିପାରନ୍ତି, ଟେଲିଗ୍ରାମ କରିପାରନ୍ତି, ଇନଷ୍ଟାଗ୍ରାମ କରିପାରନ୍ତି। ବହୁତ ସାରା ମାଧ୍ୟମ ଅଛି ଯେଉଁଥିରେ କି ଆପଣମାନେ ସେଲ୍ କରିକି ନିଜର ପ୍ରଫିଟ୍ କମାଇ ପାରିବେ। ଠିକ୍ ଅଛି, ବିଜନେସ୍ରେ ମୁଁ କହିଲି କେତେ ଇନିସିଆଲ୍ ଇନଭେଷ୍ଟମେଣ୍ଟ ଆପଣମାନଙ୍କୁ କେତେ ଦରକାର। ଯଦି ଆପଣମାନେ ପ୍ରଥମ ଆଇଡ଼ିଆକୁ ଯାଉଛନ୍ତି, ଯେଉଁଟାକି ହେଉଛି BS business model, ଯେଉଁଟାକି ଆପଣମାନେ ହୋଲସେଲରୁ ଡାଇରେକ୍ଟ ପ୍ରଡ଼କ୍ଟ, ଯେଉଁଟା ଫାଇନାଲ୍ ପ୍ରଡ଼କ୍ଟ କିଣିବେ, ତାକୁ ବିକିବେ, ତାହେଲେ ଆପଣମାନଙ୍କୁ ମିନିମମ୍ ଟୁ ମିନିମମ୍ ଆପଣମାନେ 1000 ଟଙ୍କା ହିସାବରେ ଆପଣମାନେ ମାନେ 1000ଟା ପ୍ରଡ଼କ୍ଟ ହିସାବରେ ଦେଖିଲେ ଗୋଟେ 40 ଟଙ୍କା ହେଲେ 40,000 ଦରକାର ହେବ। ବଟ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି 10,000 ମିନିମମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ମାନେ ପ୍ରଫିଟ୍ ଦେବ ଏଇ ଆଇଡ଼ିଆରେ। ଠିକ୍ ଅଛି, ସେକେଣ୍ଡଲି କହିବି କି ମ୍ୟାନୁଫ୍ୟାକ୍ଚରିଂ ଟିକେ ଅଧିକା ଦରକାର, କାହିଁକିନା ଏଥିରେ କମ୍ପୋନେଣ୍ଟ ବି ଆପଣମାନଙ୍କୁ କିଣିବାକୁ ପଡ଼ିବ, ଲୋକ ବି କିଣିବାକୁ ପଡ଼ିବ। ତ ସେଥିପାଇଁ ଏଥିରେ minimum to minimum 30 to 40 thousand, 30 to 40K ଆପଣମାନଙ୍କ ପାଖରେ ଆରାଉଣ୍ଡ ବଜେଟ୍ ରହିଥିବା ଦରକାର। ଠିକ୍ ଅଛି, ଏହା ହେଲା କିଛି ବିଜନେସ୍। ଯଦି ଆପଣଙ୍କର ପ୍ରଫିଟ୍ କଥା ହେବା, ପ୍ରଫିଟ୍ କେମିତି ରହିବ? ପ୍ରଫିଟ୍ରେ ଆପଣମାନଙ୍କୁ କହି ରଖୁଛି। ଓକେ, ପ୍ରଫିଟ୍ରେ ଆପଣମାନଙ୍କୁ କ'ଣ ରହିବ? ପ୍ରଥମ ବିଜନେସ୍ରେ ବି ଆପଣମାନଙ୍କୁ ପ୍ରବଳ ଲାଭ। ଯଦି କରି ଜାଣିଲେ ଆପଣମାନଙ୍କୁ 1K ଠୁ ଆରମ୍ଭ କରିକି 100K ପର୍ଯ୍ୟନ୍ତ ଆପଣମାନଙ୍କର ଏଠାରେ ଲାଭ। ଆଉ 100K ହେଉଛି ଗୋଟେ ଇଏ ନୁହଁ, ମାଇଲ୍ ଷ୍ଟୋନ୍ ନୁହେଁ। ଯଦି ଆପଣ ଭଲସେ କରୁଛନ୍ତି, ସ୍କାଏ is the limit. ଠିକ୍ ଅଛି, ଦେନ୍ ସେକେଣ୍ଡଲି ସିମିଲାରଲି ଏଥିରେ ବି ମୁଁ 1K ଠୁ ଆରମ୍ଭ କରିକି ଆପଣମାନେ ଏଠି 10,000K ପର୍ଯ୍ୟନ୍ତ ବି ଯାଇପାରିବେ। ଠିକ୍ ଅଛି, ଆପଣମାନେ ଯେତିକି ସେଲ୍ ସେତିକି ପ୍ରଫିଟ୍, ସିମ୍ପଲ୍ ସେ କଥା ପାଇ। ଏଥିରେ କୌଣସି ପ୍ରକାର ଲୁକାଛୁପି କାମ ଚାଲିନାହିଁ। ଠିକ୍ ଅଛି ଗାଇସ୍, ଏହା ହେଲା କିଛି ବିଜନେସ୍ ଆଇଡ଼ିଆ। ଆଶା କରୁଛି ଆପଣମାନଙ୍କୁ ଏ ବିଜନେସ୍ ଆଇଡ଼ିଆଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।